ସାମୁଦ୍ରିକ ବାତ୍ୟା ସମୁଦ୍ରରୁ ଭୂଭାଗକୁ ପ୍ରବେଶ କରିବାର 12 ଘଣ୍ଟାରୁ ଅଧିକ କାଳ ବିତିଗଲାଣି। ହେଲେ ବି ଝଡ଼ ଥମି ନଥିବା ପାଣିପାଗ ବିଭାଗ ସୂଚନା ଜଣାପଡ଼ିଛି। ଯଦିଓ ରାତିରେ ପବନର ବେଗ କମିଛି, ତେବେ ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ଝଡ଼ ବହୁଥିବା ବେଳେ ଗଷ୍ଟିଂ ପ୍ରତି ଘଣ୍ଟା 230 କିଲୋମିଟର ରହୁଛି। ଏଣୁ ବିପଦ ଏବେ ବି ଟଳି ନଥିବା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗୋନି ରାତି ସୁଦ୍ଧା ରାଜଧାନୀ ମାନିଲା ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ତେବେ ମାନିଲା ଉପରେ ପ୍ରଭାବିତ ହେବା ବେଳକୁ ପବନର ବେଗ ପ୍ରତି ଘଣ୍ଟା 70 କିଲୋମିଟର ଥିବ ବୋଲି ପୂର୍ବାନୁମାନ କରାଯାଉଛି। ଗୋନିକୁ ଆକଳନ କରି ସରକାର ରାଜଧାନୀ ସ୍ଥିତ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ସୋମବାର ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ ଦେଶରେ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ତେବେ ସେନା, ଜାତୀୟ ପୋଲିସ ଓ ତଟରକ୍ଷକଙ୍କୁ ଉଚ୍ଚ ସତର୍କତା ଅବଲମ୍ବନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗୋନି ରବିବାର ପୂର୍ବ ଫିଲିପାଇନ୍ସରେ ଭୂଭାଗକୁ ପ୍ରବେଶ କରିବା ସହ ତାଣ୍ଡବ ରଚିଛି। ଭୀଷଣ ଝଡ଼ ତୋଫାନ ଯୋଗୁଁ ବିଭିନ୍ନ ସ୍ଥାନରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଉଛି। ତେବେ ବିସ୍ତୃତ କ୍ଷୟକ୍ଷତି ସୂଚନା ଏବେ ବି ମିଳିପାରିନାହିଁ। ବିଭିନ୍ନ ସ୍ଥାନରେ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳରେ ପହଞ୍ଚା ଯାଇପାରିଥିବା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସୂଚିତ କରିଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ସକାଳେ ସୁପର ଟାଇଫୁନ୍ ଗୋନି କଟନଡୁ ଆନିସରେ ଭୂଭାଗକୁ ପ୍ରବେଶ କରିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 225 କିଲୋମିଟର ଥିବାବେଳେ ଏହାର ଝଙ୍କାର ପ୍ରତି ଘଣ୍ଟା 280 କିଲୋମିଟରକୁ ଛୁଇଁଥିଲା। ଗତ ସପ୍ତାହରେ ଗୋନି ଭଳି ଅନ୍ୟ ଏକ ସାମୁଦ୍ରିକ ବାତ୍ୟା ପଶ୍ଚିମ ଫିଲିପାଇନ୍ସ ଦେଇ ପ୍ରଭାବିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।